ଉଦଳା ହସ୍ପିଟାଲ ପରିଦର୍ଶନ କଲେ ସ୍ୱାସ୍ଥ୍ୟ ବିଭାଗ ଟିମ୍। ଡାକ୍ତରଖାନାକୁ ପରିଦର୍ଶନ କଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ମେଡିକାଲକୁ ରାଜ୍ୟ ବିଭାଗର ସ୍ୱାସ୍ଥ୍ୟ ବିଭାଗର କାୟାକଳ୍ପର ତିନିଜଣିଆ ଟିମ୍ ପରିଦର୍ଶନ କରିଛନ୍ତି। ଆଜି ପରିଦର୍ଶନରେ ଆସି ଉଦଳା ମେଡିକାଲର ଶିଶୁ ବିଭାଗ ଓ ସ୍ତ୍ରୀ ପ୍ରସୂତି ବିଭାଗ ସହ ବିଭିନ୍ନ ୱାର୍ଡ ବୁଲିବା ସହ ମେଡିକାଲ ପରିଷ୍କାର ଉପରେ ଆନୁଷଙ୍ଗିକ ବ୍ୟବସ୍ଥା ଅଛି କି ନାହିଁ ତାହା ଉପରେ ଗୁରୁତ୍ୱ ଦେଇଥିଲେ ଓ ଏହା ପରିଦର୍ଶନ କରି ରାଜ୍ୟ ସରକାରଙ୍କୁ ତଥ୍ୟ ପ୍ରଦାନ କରିବେ ବୋଲି କହିଛନ୍ତି।
ବି କେ ପ୍ରଧାନ, ଜଏଣ୍ଟ ଡାଇରେକ୍ଟର।
ଆଚ୍ଛା ସାର୍, ଯେଉଁ ଆସିଛନ୍ତି ଯେଉଁ ଉଦଳା ହସ୍ପିଟାଲକୁ ତଦନ୍ତ ପାଇଁ, ଇନକ୍ୱାରି ପାଇଁ ଆସିଛନ୍ତି, କ'ଣ ଆକ୍ଚୁଆଲି ଦେଖିଲେ କ'ଣ ସାର୍?
ଏଇଟା ଏନକ୍ୱାରି ନୁହଁ, ଏଇଟା ଗୋଟେ ଆସେସମେଣ୍ଟ, ମାନେ ଏକ୍ସଟର୍ନାଲ୍ ଆସେସମେଣ୍ଟ, କାୟାକଳ୍ପ, ମାନେ ହସ୍ପିଟାଲର କେମିତି ପରିଚ୍ଛନ୍ନତା, ମାନେ ପରିଷ୍କାର ପରିଚ୍ଛନ୍ନତା, ହାଇଜିନ୍, ବାୟୋ ୱେଷ୍ଟ ମ୍ୟାନେଜମେଣ୍ଟ, ଏସବୁ ମାନେ କେମିତି ସବୁ କ'ଣ ଚାଲିଛି, ସବୁ ତାକୁ ଧରିକି ସରକାର ପୁରସ୍କାର ଦେଉଛନ୍ତି, କେଉଁ ହସ୍ପିଟାଲ କେତେ ମେଣ୍ଟେନ୍ କ'ଣ କରୁଛନ୍ତି, ସେଟା ଆସେସ୍ କରିବା ପାଇଁ ଆସିଛୁ।
ସାର୍, ଏ ଯେଉଁ ପ୍ରତ୍ୟେକ ହସ୍ପିଟାଲରେ ସାର୍ ଇଏ କାୟାକଳ୍ପ ଆସୁଛନ୍ତି, ତା ପୂର୍ବରୁ ସାର୍ ସଜାସଜି ହେଉଛି, ତାପରେ ସାର୍ ପୁରା ରୂପରେଖ ବଦଳି ଯାଉଛି, ପରିଷ୍କାର ପରିଚ୍ଛନ୍ନ ହେଉନାହିଁ।
ଆରେ ମୁଁ ପାଖକୁ ଆଣ। କୋଉଠୁ ଆଣ?
ଏ ବାବଦରେ ସାର୍ କ'ଣ କହିବେ?
ନାଇଁ, ସେଇଟା ତ ଆମେ ତ ବର୍ତ୍ତମାନ ଆସିଛୁ ଏଇଟା ଖାଲି ଆସେସ୍ କରିବା ପାଇଁ, ମାନେ କେମିତି କ'ଣ ଚାଲିଛି ଦେଖିବା ପାଇଁ। ତା ଅନୁସାରେ ଆମେ ସ୍କୋରିଂ କଲା ପରେ ସେଇଟା ରାଜ୍ୟ ସରକାରଙ୍କୁ ଜଣାହେବ, ସେ ଅନୁସାରେ ସେମାନେ ଆସେସ୍ କରି ପୁରସ୍କାର ଦେବେ ଆଉ।
ସାର୍, ସାର୍, ଏଇଠି ଗୋଟେ ଯେଉଁ ଆକ୍ଚୁଆଲି ବର୍ନ ୟୁନିଟ୍ର ଆବଶ୍ୟକତା ରହୁଛି ଉଦଳା ହସ୍ପିଟାଲରେ, ଆପଣ କ'ଣ ଦେବେ ହେଉଛି?
ନାଇଁ, ସେଇଟା ବର୍ତ୍ତମାନ ତ ଆମେ କରିବାର କିଛି ନାହିଁ। ସେଇଟା ଆପଣ ରାଜ୍ୟ ସରକାରଙ୍କ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା ହେଲ୍ଥ ସେକ୍ରେଟାରୀଙ୍କୁ ଲେଖି ଜଣାଇଲେ ହେବ।
ଡକ୍ଟର ବି ଅଭାବ ସାର୍ ରହୁଛି।
ହଁ।
ଡକ୍ଟର ଅଭାବ ନେଇକି ସାର୍ କ'ଣ ଦେବେ ମେସେଜ?
ନାଇଁ, ସେଇଟା ପାଇଁ ଆମେ କିଛି ପ୍ରତିକ୍ରିୟା ଦେଇପାରିବୁନି, କାହିଁକି ଆମେ ସେଇ ବିଷୟ ପାଇଁ ଆସିନୁ। ଆମେ ଆସିଛୁ ଖାଲି ଜଷ୍ଟ ଗୋଟେ ତାଙ୍କର କାୟାକଳ୍ପ ଯେଉଁ ପୁରସ୍କାର ଦିଆହେଉଛି, ସେଇଟା ଆସେସ୍ କରିବା ପାଇଁ ଆସିଛୁ।
ସାର୍, ଉଦଳାରେ 10 ବର୍ଷ ହେଲା ମର୍ଚୁରୀ ଗୃହ ନାହିଁ, ଏ ବାବଦରେ ସାର୍ କ'ଣ କହିବେ?
କହିଲି ପରା, ଏସବୁ ଜିନିଷ ମାନେ କିଛି କହିହେବନି।
କ'ଣ ସାର୍ ଦେଖିଲେ ତଥାପି ଯେଉଁ ଆସିଲେ ହସ୍ପିଟାଲକୁ? ଦେଖିଲେ?
ଦେଖିଲୁ, ସବୁ ବୁଲିକି ଦେଖିଲୁ, ମାନେ ପରିଷ୍କାର ପରିଚ୍ଛନ୍ନତା, ଓଟି ଫୋଟି, ଲେବର ରୁମ୍, ତାପରେ ପରିଷ୍କାର ପରିଚ୍ଛନ୍ନତା, ବାଉଣ୍ଡରୀ ଫାଉଣ୍ଡରୀ ଏସବୁ ଦେଖିଲୁ।
ଠିକ୍ ଅଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।